ପଟ୍ଟନାୟକ। ବେଶ କିଛି ସମୟ ଧରି ବାପାଙ୍କ ପ୍ରିୟ ବିମାନକୁ ବେଶ ପାଖରୁ ଦେଖିଥିଲେ ନବୀନ। ଏହି ଅବସରରେ ଭାବପ୍ରବଣ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ବେଶ କିଛି ସମୟ ପାଇଁ ଡାକୋଟା ପାଖରେ ସତେ ଯେପରି ଅଟକି ଯାଇଥିଲା ନବୀନଙ୍କ ମନ। ପ୍ରଥମେ ଫୁଲ ପକାଇ ନବୀନ ଡାକୋଟାକୁ ସ୍ୱାଗତ କରିଥିଲେ। ପରେ କିଛି ସମୟ ଧରି ଏହି ବିମାନକୁ ସେ ଚାହିଁ ରହିଥିଲେ। ନବୀନ କହିଛନ୍ତି, ବିଜୁ ବାବୁଙ୍କ ଐତିହାସିକ ଡାକୋଟା ବିମାନ ଭୁବନେଶ୍ୱରରେ ପହଞ୍ଚିଥିବାରୁ ସେ ବହୁତ ଖୁସି। ଏହି ବିମାନରେ ବିଜୁ ବାବୁ ଅନେକ ସାହସିକ କାର୍ଯ୍ୟ କରିଛନ୍ତି। ଏହା ମଧ୍ୟରେ ସବୁଠୁ ଶ୍ରେଷ୍ଠ ହେଉଛି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡଚ୍ମାନଙ୍କ କବଜାରୁ ମୁକ୍ତ କରିବାରେ ଅପାର ସଫଳତା। ସେଥିରେ ବିଜୁ ବାବୁଙ୍କ ସହ କେବଳ ଜଣେ ପାଇଲଟ ଥିଲେ, ଆଉ ସେ ହେଉଛନ୍ତି ତାଙ୍କ ମା ଜ୍ଞାନ ପଟ୍ଟନାୟକ। ଏହି ବିମାନକୁ ଆଣିବା ପାଇଁ ବର୍ଷ ବର୍ଷ ଧରି ପ୍ରୟାସ ଲାଗି ରହିଥିଲା, ଆଉ ଶେଷରେ ଏହା ସଫଳ ହୋଇଛି। ଡାକୋଟା ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ତିନିଟି ଟ୍ରଲରରେ ଓଡ଼ିଶା ଅଣାଯାଇଥିଲା। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନରୁ ସେଠାରେ ଅସୁରକ୍ଷିତ ଭାବେ ରହିଥିବା ଡାକୋଟା ବିମାନକୁ ଓଡ଼ିଶା ସରକାର ଭୁବନେଶ୍ୱର ଆଣିବାରେ ସଫଳ ହୋଇଛନ୍ତି।
I am delighted that this legendary aircraft of Biju Babu's has finally returned to Odisha, which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue their independence leaders during their freedom struggle. That was his greatest adventure on this aircraft.
ମହିଳା କ୍ରିକେଟ ଖେଳାଳି।